ନମସ୍କାର, ଜୟ ଜଗନ୍ନାଥ। ମୁଁ ସକାଳୁ ସକାଳୁ ଏବେ ଉଠି ଠାକୁର ପୂଜା ସାରି ବ୍ରେକଫାଷ୍ଟ ବନେଇବା ଷ୍ଟାର୍ଟ କରିସାରିଲେଣି। ବ୍ରେକଫାଷ୍ଟରେ ଆଜି ମୋର ବୁଟ ଆଳୁ ତରକାରୀ, ଇଡ଼ଲି, ଚଟଣି ଆଉ ପୁର। ନର୍ମାଲି ଏମିତି ହିଁ ଥାଏ ପିଠା ଆଇଟମ୍ ହେଲେ ମାନେ। ସମସ୍ତେ ଖାଇସାରିଲେଣି, ବାକି ମୁଁ ଖାଇନଥିଲି। ଏଠି ବସି ମୁଁ ଖାଉଛି। ଝିଅ ସ୍କୁଲରୁ ଆସିଗଲାଣି। ଦେଖନ୍ତୁ, ସ୍କୁଲରେ ଟିଫିନରେ କ'ଣ ସବୁ ଦେଇଥିଲି, ସେ କିଛି ବି ଖାଇନି। ନା ଫ୍ରୁଟ୍ସ ଖାଇଛି, ନା ସେ କେକ୍ ଖାଇଛି। ସବୁ ସେ ଫେରେଇକି ଆଣିଛି। ଇଟଲି ତାର ଫେଭରେଟ୍, ତାକୁ ମୁଁ ବସି ଇଟଲି ଏବେ ଖୁଆଇବି। ଟ୍ରିପ୍ ଆସିଲା ପରେ ଝିଅ ଦେହ, ତା ବାପା ଦେହ ବହୁତ ଖରାପ ହେଇଯାଇଥିଲା, ଏବେ ଟିକେ ଭଲ ଅଛି। ଏଠି ମୁଁ ଲଞ୍ଚରେ ଛଣା ଛେନା ତରକାରୀ, କଖାରୁ ଫୁଲ ଭଜା, ଶାଗ, ଡାଲି ଏମିତି ଥିଲା। ତ ଖାଇ ପିଇ ସାରିଲା ପରେ ମୋର ଗୋଟେ ପାର୍ସଲ ଆସିଯାଇଥିଲା, ନାଇକାରୁ ମୁଁ ଅର୍ଡ଼ର କରିଥିଲି। ଦେଖନ୍ତୁ ଏଥିରେ କ'ଣ ଅଛି। ଏଇଟା ହେଉଛି ମୋର ଡେଲି ୟୁଜ୍ କ୍ରିମ୍। ମୋର ସରିଯାଇଥିଲା, ସେଥିପାଇଁ ମୁଁ ଅର୍ଡ଼ର କରିଥିଲି ଡର୍ମାକର ଫେସ୍ ସେରମ୍ ଆଉ କ୍ରିମ୍। ବହୁତ ଭଲ କାମ କରେ ମୋ ଫେସ୍ ପାଇଁ। ଇଭିନିଂ ଟାଇମ୍ ଆମେ ଯାଇଥିଲୁ ଆମ ଘର ପାଖରେ ଦୋସା ଖାଇବାକୁ। ତ ଏମିତି ଥିଲା ଆଜି ଦିନର ସର୍ଟ ବ୍ଲଗ୍। ଆଶା କରୁଛି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଟାଟା।